ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଇନ୍ଦ୍ରାଣୀପାଟଣା ବିଜେପି ମଣ୍ଡଳ ତରଫରୁ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯାଇଛି।
ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ନାୟକ, ମୁଁ ଇନ୍ଦ୍ରାଣୀପାଟଣା ମଣ୍ଡଳର ସାଧାରଣ ସମ୍ପାଦକ।
ଏଠି କ'ଣ କାର୍ଯ୍ୟକ୍ରମ ହେଉଛି?
ଏଠି ଆମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ପାଳନ କରୁଛୁ।
ମାନେ ଆପଣ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଲା ଯେ, ଉଦ୍ଦେଶ୍ୟ ବହୁତ ବଡ଼ ତ ନୁହେଁ, କିନ୍ତୁ ଆମେ ଜାଣିକି ମାନେ ଦୁଃଖୀ ବି ଅଛୁ, ସୁଖୀ ବି ଅଛୁ। ଡକ୍ଟର ଭୀମରାଓ ଆମ୍ବେଦକର ଜଣେ ଦଳିତ ପରିବାରରୁ ଥିଲେ ଆଉ ସେ ଆମ ସମ୍ବିଧାନ ତିଆରି କରିଥିଲେ। ଆଜି ବି ବହୁତ ଲୋକ ଅଛନ୍ତି ଯେ ସମ୍ବିଧାନ ତାଙ୍କୁ କ'ଣ କ୍ଷମତା ଦେଇଛି ଆଉ ସମ୍ବିଧାନ କ'ଣ ଏହା ଜାଣିନାହାନ୍ତି। ସେଇଟାକୁ ଜଣାଇବା ପାଇଁ ଆମେ କିଛି ଦଳିତ ପରିବାରଙ୍କ ସହିତ ଏଇ
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଜଗନ୍ନାଥ ନାୟକ।
ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଏଠି ହେବାର କଥା?
କାର୍ଯ୍ୟକ୍ରମ ଏଠି ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡକ୍ଟର ଆମ୍ବେଦକରଙ୍କର 130ତମ ଜନ୍ମ ଜୟନ୍ତୀ ପାଳନ କରୁ।
ଆମର ଆମ୍ବେଦକରଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ସମସ୍ତେ ମିଶିକି।
ଏଠି କ'ଣ କହିବ, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ବର୍ତ୍ତମାନ ଲୋକ ଆସ୍ତେ ଆସ୍ତେ, ସେ ଆମର ଆଦିବାସୀ ନେତା ଥିଲେ, ଆସ୍ତେ ଆସ୍ତେ ସେ ଭୁଲିଗଲେଣି ଆମେ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ବିଜେପି ମଣ୍ଡଳ ତରଫରୁ ଇନ୍ଦ୍ରାଣୀପାଟଣା ଗ୍ରାମର ମା ତାରିଣୀଙ୍କ ପ୍ରାଙ୍ଗଣରେ କୋଭିଡ-19ର ନିୟମ ଅନୁଯାୟୀ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ସଭାପତି ଜୟନ୍ତ କୁମାର ସ୍ୱାଇଁ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ଜୀବନୀ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।